ସବାରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ନିଶା ଗୋଟେ ସାମାଜିକ ରୋଗ, ଚାରିକୁତି ଘେରିଛେ। ଇତାର୍ ଲାଗି ଘରେ ଘରେ ମାର ମର୍ଦନ ହନା କଟା ଚାଲିଛେ। ଉଲିଆ ଭଦ୍ରୀ ସବୁ ଉଜଳେଇ ଦଉଛେ। କେତେ କମ୍ ବୟସେ କେତେ ମରୁଛନ୍, ଛୁଆମାନେ ଅନାଥ ହେଇ ଯାଉଛନ୍, ମାଏଝି ମନୁଷ୍ ଅପଡ଼ ହଉଛନ୍। ଇ ସବୁକେ ନିଘା କରି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲୀପାଲି ଜେଡି ଡିଗ୍ରୀ ଓମେନ୍ସ କଲେଜ ଠାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅର୍ପଣ ତରଫୁ ଗୁଟେ ଆଲୋଚନା ଚକ୍ରରେ କୁନୁଆମାନେ ନିଜର ନିଜର ଅନୁସାରେ କହିଛନ୍। ଅନୁଷ୍ଠାନର ଜୀବନଦାତା ସରୋଜ ସୁନା ସଭାର ମଙ୍ଗ ଧରିଥିବାର ବେଲେ ମୁଖିଆ କୁନୁଆ ଭାବେ ବିଡ଼ିଓ ପ୍ରସନ୍ନ କୁମାର ପାଣ୍ଡେ, ସମ୍ମାନିତ କୁନୁଆ ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲ ସନ୍ତୋଷ ସାହୁ, ଡିଗ୍ରୀ କଲେଜର ପ୍ରିନ୍ସିପାଲ ପଦ୍ମିନୀ ଦାସ, କଲେଜର ଜୀବନଦାତା ଅନ୍ତର୍ଯାମୀ ପଣ୍ଡା ଆରୁ ମୁଖିଆ କହକା ଭାବେ ପରିବେଶବିତ୍ ଜେଠୁ ଭୋଇ ଯୋଗ ଦେଇଥିଲେ। ପଢ଼ା ଟୁକେଲମାନେ ପହେଲା ସଙ୍ଗୀତ ଗାଇଥିବାର ବେଲେ ଆଦର୍ଶ ସ୍କୁଲର ମାଷ୍ଟରିଆନ ପ୍ରିୟଙ୍କା ପ୍ରିୟଦର୍ଶିନୀ କାର୍ଯ୍ୟକ୍ରମକେ ଅତି ଅଏନ ଭାବେ ସଂଯୋଜନା କରିଛନ୍।
ମାଟିର ସବୁଜ ମଲ୍ଲିକା, କେବେ ମାଟିର ରଜନୀଗନ୍ଧା, କେବେ ସଜ ଗୋଲାପର ସନ୍ଧ୍ୟା, କେବେ ମାଟିର ରଜନୀଗନ୍ଧା, କେବେ ସଜ ଗୋଲାପର ସନ୍ଧ୍ୟା।
ବରଗଡ଼ରେ ନିଶା ଉପରେ କାମ କରିକିରି ଆସୁଛେ। ତାର ଗୋଟେ ଅର୍ପଣର ଅଣ୍ଡରରେ ଗୋଟେ ଆମେ ପରିବର୍ତ୍ତନ ନିଶା ନିବାରଣ କେନ୍ଦ୍ର କରିଛୁ, ଯେନ୍ଟାକି ଯେନ୍ମାନେ ନିଶା କରସନ୍ ସେମାନଙ୍କୁ ରଖିକିରି ସେ ଜାଗାରେ ତାଙ୍କର କାଉନସେଲିଂ, ଟ୍ରିଟମେଣ୍ଟ ଏସବୁ ଜିନିଷ ହେସି। ଇତାର ସାଙ୍ଗେ ସାଙ୍ଗେ ଆମେ SSG group, rally.
ତାର ଗୋଟେ ପ୍ରୋଗ୍ରାମ ପରିବର୍ତ୍ତନ ସବୁ ଦିଗରୁ ଏକ ଉଚିତ ସମୟରେ ବହୁତ ସୁନ୍ଦର ଗୋଟେ ପ୍ରୋଗ୍ରାମ, ଯାହାକି ନିଶା ନିବାରଣ ଉପରେ କାର୍ଯ୍ୟ କରୁଛି। ଆମର ନିଶାମୁକ୍ତ ଭାରତ ଯେଉଁ ପ୍ରୋଗ୍ରାମଟା ରହିଥିଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।